ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ମୁନିଗାଡ଼ି ସେବା ସମିତିର ସଭାପତି ଭାବେ ଦୁର୍ଗା ପ୍ରସାଦ ମହାପାତ୍ର ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଥିବା ନେଇ ନିର୍ବାଚନ ଅଧିକାରୀ ସୁକାନ୍ତ କୁମାର ନାୟକ ଘୋଷଣା କରିଥିଲେ। ଏହି ଅବସରରେ ମୁନିଗାଡ଼ି ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ନବନିର୍ବାଚିତ ସଭାପତିଙ୍କ ସମେତ ସମିତିର ପରିଚାଳନା ସଦସ୍ୟମାନଙ୍କୁ ପଞ୍ଚାୟତବାସୀ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସମିତିର ଯଶ ଓ ସମ୍ମାନ ବୃଦ୍ଧି ସାଙ୍ଗକୁ ଚାଷୀଙ୍କର ଉନ୍ନତି, ଋଣ ବ୍ୟବସ୍ଥା, ସମିତିର ନୂତନ କୋଠଗୃହ, ସାର ଓ ବିହନର ସୁବନ୍ଦୋବସ୍ତ କରିବା ସକାଶେ ନିର୍ବାଚିତ ପ୍ରତିନିଧିମାନେ ଚାଷୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ବିଜେଡି ନେତା ତଥା କେନ୍ଦୁପଦର ପଞ୍ଚାୟତର ସରପଞ୍ଚ ଭବାନୀ ଶଙ୍କର ମଲ୍ଲିକ, ମୁନିଗାଡ଼ି ପଞ୍ଚାୟତର ସରପଞ୍ଚ ଏବଂ ପ୍ରତିନିଧିମାନେ ଉପସ୍ଥିତିରେ ସମିତିର ପରିଚାଳନା ସଦସ୍ୟ ଦିଗମ୍ବର ଜେନା, ସନ୍ତୋଷ କୁମାର ସ୍ୱାଇଁ, ଧବଳେଶ୍ୱର ସ୍ୱାଇଁ, ସନ୍ତୋଷ କୁମାର ଖଟାଇ, ରାମଚନ୍ଦ୍ର ପଲାଇ, ଅଶୋକ କୁମାର ସାହୁ, ସୁଦର୍ଶନ ନାୟକ, ନିମାଇ ଚରଣ ନାୟକ, କସ୍ତୁରୀ ଜେନା, ରୋଜି ଜେନା, କେ ଧନଲକ୍ଷ୍ମୀ ଦୋରା, ପୁଷ୍ପାଞ୍ଜଳି ଗୌଡ଼ଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ମୁଁ ଭବାନୀ ଶଙ୍କର ମଲ୍ଲିକ, କେନ୍ଦୁପଦର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇ ଯେଉଁ ମୁନିଗାଡ଼ି ସୋସାଇଟି ଅଛି, ସୋସାଇଟି ଆମର କେନ୍ଦୁପଦର ଗ୍ରାମ ପଞ୍ଚାୟତର ଚାଟୁଳା ଏବଂ ବାଙ୍ଗଡ଼ା ପଞ୍ଚାୟତର ଖୁକୁଣ୍ଡିଆ ଏବଂ ମୁନିଗାଡ଼ି ପଞ୍ଚାୟତର ସମସ୍ତ ଗ୍ରାମ, ଯେମିତି କେଶରାପଲ୍ଲୀ, ମୁନିଗାଡ଼ି, ସିଂହପୁର, ବନ୍ଥପଲ୍ଲୀକି ନେଇ ଗଠିତ। ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ବିଗତ ଦିନରେ ମୋର ଜେଜେବାପା ଯିଏକି ସ୍ୱର୍ଗତ ଉଲା ମଲ୍ଲିକ ଏଇ ସୋସାଇଟିର ଦୁଇ ଦୁଇ ଥର ସଭାପତି ଥିଲେ, ଯିଏକି 1970 ମସିହାର କଥା ମୁଁ କହୁଛି। ବର୍ତ୍ତମାନ ଆଜି ଖୁସି ଲାଗୁଛି, ମୋର ସାଙ୍ଗ, ଯିଏକି ମୋର ବାଲ୍ୟ ବନ୍ଧୁ, ଯିଏକି ମୋର ସାଙ୍ଗ, ଭାଇ, ସବୁକିଛି, ସେ ଦୁର୍ଗା ପ୍ରସାଦ ମହାପାତ୍ର ଆଜି ନିର୍ଦ୍ୱନ୍ଦ୍ୱରେ ସଭାପତି ନିର୍ବାଚିତ ହୋଇଛନ୍ତି। ତେଣୁକରି ମୁଁ ମୁନିଗାଡ଼ି ସରପଞ୍ଚ, ଯିଏକି ଆମର ପ୍ରିୟ, ଯିଏକି ସନ୍ତୋଷ ଭାଇ ଏବଂ ଆମର ସମିତି ମାନସ ଭାଇ, ସେମାନଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି ଏବଂ ସମସ୍ତ ଆମ ଡାଇରେକ୍ଟରମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ସମସ୍ତଙ୍କ ସହଯୋଗରେ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରିଛନ୍ତି ମୋ ସାଙ୍ଗ।
ସର୍ବପ୍ରଥମେ ଆମର ସଭାପତି ଯିଏକି ଦୁର୍ଗା ମହାପାତ୍ର ହେଲେ, ସେ ମୋ ବଡ଼ ଭାଇ, ତାଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଇବି। ତାପରେ ଆମର ପଞ୍ଚାୟତ ଯେଉଁ ଆମ କେନ୍ଦୁପଦର ସରପଞ୍ଚ ଆସିଛନ୍ତି ଟୁଟୁ ଭାଇ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବହୁତ ସମୟ ଟିକେ ରଖି ମଧ୍ୟ ସମୟ ଟିକେ ଦେଲେ। ତାପରେ ଆମର ସମସ୍ତ ଡାଇରେକ୍ଟରମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ସହଯୋଗ କରିଥିବାରୁ, ନିର୍ଦ୍ୱନ୍ଦ୍ୱରେ ପ୍ରତିଦ୍ୱନ୍ଦ୍ୱୀ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତାପରେ ମୁଁ ଚେଷ୍ଟା କରିବି ଯେ ଭାଇ ମୋତେ କହୁଥିଲେ କିଛି ପଞ୍ଚାୟତରୁ ସହଯୋଗ ହେଲେ ସେ ବିଲ୍ଡିଂଟା ବହୁତ ଅସୁବିଧାରେ ଅଛି, ଯେଉଁଟାକି ଚାଷୀ ଭାଇମାନଙ୍କର ପିଡ଼ିଆ ଯେଉଁ ଆସୁଛି ଟିକେ ଅସୁବିଧା ରହୁଛି, ଯେଉଁଟାକି ଆମ ସୋସାଇଟି ମଧ୍ୟ ଟିକେ ମୋତେ ଡିମାଣ୍ଡ କରିଥିଲେ। ମୁଁ ସେ ପାଇଁ ଚେଷ୍ଟା କରିବି ଯେ ଭାଇ ମଧ୍ୟ ମୁଁ ଡିମାଣ୍ଡ କରିବି ଯେ ଆପଣ କରନ୍ତୁ, ମୋ ଦ୍ୱାରା କ'ଣ ସହଯୋଗ ହେବ ମୁଁ ସହଯୋଗ କରିବି। ତାପରେ ଆମର ଡାଇରେକ୍ଟରମାନଙ୍କୁ ସମସ୍ତେ ସହଯୋଗ କରିବି। ସମସ୍ତେ ଏକତ୍ରିତ ହୋଇ ହାତ ମିଶାଇଲେ ଆମର ପଞ୍ଚାୟତଟା 5 ବର୍ଷ ବହୁତ ସୁରୁଖୁରୁରେ ଚାଲିବ, ଚାଷୀମାନଙ୍କର ସୁବିଧା ହେବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆଉ ଆପଣମାନେ ସବୁ ପ୍ରଥମ ଶେଷରେ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆସିକି ସମସ୍ତଙ୍କୁ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚାନ୍ତୁ। ଆଉ ମୁଁ ଶେଷରେ କହିବି ଯେ ଧର୍ମର ବିଜୟ ଆମର ଧର୍ମ ଥିଲା, ସେଥିପାଇଁ ଆମର ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୋ ଗ୍ରାମବାସୀ, ପଞ୍ଚାୟତ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଗଞ୍ଜାମରୁ ଭଗବାନ ପାଣିଙ୍କ ରିପୋର୍ଟ, ଆମ ଟିଭି।